ରୂପାଲି ଛକରେ ଆମ ବସ୍ ଦୁର୍ଘଟଣା ଘଟାଇବା ପରେ ପରିବହନ ବିଭାଗ ପକ୍ଷରୁ ଧରପଗଡ଼ ଆରମ୍ଭ ହୋଇଛି। ସିଧାସଳଖ ଦେଖୁଛନ୍ତି, ପରିବହନ ବିଭାଗର ସଚିବ ନିଜେ ଉପସ୍ଥିତ ରହି ଯାଞ୍ଚ କରୁଛନ୍ତି, ପଚାରୁଛନ୍ତି, କଥା ହେଉଛନ୍ତି, ଆଲୋଚନା କରୁଛନ୍ତି। ସାର୍, ଗତକାଲି ଯେଉଁଭଳି ଭାବରେ ଗୋଟେ ଦୁର୍ଘଟଣା ଘଟିଲା, ଜଣଙ୍କର ଜୀବନ ଯାଇଛି, ପରବର୍ତ୍ତୀ ସମୟରେ ଆପଣ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି, ଆପଣ ମଧ୍ୟ ଆସି ଯାଞ୍ଚ କରୁଛନ୍ତି, କେମିତି ଚାଲିଛି ଏ ପ୍ରକ୍ରିୟା?
ଆମର ଗତକାଲି ଘଟଣା ଯାହା ଅଘଟନ ହେଇଛି ସେ ବହୁତ ଦୁଃଖଦ। ସେ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୋକ ସମ୍ବାଦ ବି ଦେଇଛନ୍ତି ଏବଂ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯାଇକି ସବୁ ଚେକିଂ କରିବାକୁ। ସେଇ ସବୁ ଚେକିଂ ଚାଲିଛି। ଆମର ଟେକ୍ନିକାଲ ଟିମ୍ ସବୁ ବସ୍ର ଚେକିଂ କରୁଛନ୍ତି। ଆମର ଯେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସେମାନେ ଡ୍ରାଇଭର ବିଷୟରେ ଚେକିଂ କରୁଛନ୍ତି। ମୁଁ ବି ତିନି ଚାରି ଜଣ ଡ୍ରାଇଭର ସାଙ୍ଗରେ କଥା ହେଇଛି, ତାଙ୍କର କ'ଣ ସୁବିଧା ଅସୁବିଧା ଅଛି ସେ ବିଷୟରେ ପଚାରୁଥିଲି।
ସାର୍, ଗତକାଲି ଦେଖିବେ ଟ୍ରାଫିକ ପୋଷ୍ଟରେ ରେଡ୍ ସିଗ୍ନାଲ ଥିଲା, ଗାଡ଼ିଟେ ପଛପଟେ ଧୀରେ ଧୀରେ ଆସୁଛି, ପୁଣି ଥରେ ପୁଣି ଧକ୍କା ଦେଇଦେଉଛି। କ'ଣ ହେଇଥିବ ବୋଲି ଭାବୁଛନ୍ତି? ଯେହେତୁ ଏଇଟା ଇଭି ଗାଡ଼ି, କ'ଣ ଭୁଲ ହେଇଥାଇପାରେ ଯାହାଫଳରେ ଏତେ ବଡ଼ ଗୋଟେ କ୍ଷତି ଘଟିଗଲା?
ମୁଁ ଯାହା ଭାବୁଛି ଯେ ହେଇଥିବ କି ଇଭି ଗାଡ଼ିରେ ଯେତେବେଳେ ଆପଣମାନେ ରୋଡ ଉପରେ ଚଲାଉଛନ୍ତି ତ ଡ୍ରାଇଭ୍ ମୋଡରେ ରହୁଛି ତାର ଲିଭର। ଡ୍ରାଇଭ୍ ମୋଡରେ ଯେତେବେଳେ ଆପଣ ରେଡ୍ ଲାଇଟ୍ ଉପରେ ଗାଡ଼ି ରଖୁଛନ୍ତି ତ ସେ ବ୍ରେକ୍ ଉପରେ ପାଦ ରଖିକି ରହୁଛନ୍ତି। ସାମାନ୍ୟ କେସ୍ରେ ହ୍ୟାଣ୍ଡ ବ୍ରେକ୍ ଲଗେଇଦେବା କଥା, ନ୍ୟୁଟ୍ରାଲକୁ ଆଣିବା କଥା। ବଟ୍ ଯଦି ମୋମେଣ୍ଟାରିଲି ବି ପାଦ ଉଠିବ ବ୍ରେକ୍ ଉପରୁ ତ ଗାଡ଼ି ମୁଭ୍ କରିବା ଆରମ୍ଭ କରିବ। ସେୟା ହେଇଥିବ, କାହିଁକି ଗାଡ଼ି ଟୋଟାଲ ଷ୍ଟପ୍ ହେଇଗଲା ପରେ ମୁଭ୍ କରିବା ଆରମ୍ଭ କରିଛି। ତ ସେ ବିଷୟରେ ଆମେ ତଦନ୍ତ ଚାଲିଛି ଏବଂ ମୁଁ ସେଇ ବିଷୟରେ ସବୁ ଡ୍ରାଇଭରମାନଙ୍କୁ ପଚାରୁଥିଲି।
ଆପଣ ଦେଖୁଥିଲେ ଆଜି ଫିଟନେସ୍ ଯାଞ୍ଚ କରାଯାଉଛି, ବ୍ରେଥ୍ ଆନାଲାଇଜର ମଧ୍ୟରେ ନିଶା ସେବନ କରୁଛନ୍ତି ତାହା ମଧ୍ୟ ଦେଖୁଛନ୍ତି, ଆଲୋଚନା କରୁଥିଲେ କ'ଣ ସମସ୍ୟା ହେଇଥାଇପାରେ ବୋଲି ଆପଣ ବିଭିନ୍ନ ଲକ୍ ଧରି ଆରମ୍ଭ କରି ଗେଟ୍ ଅନେକ କିଛି ଯୋଉ ଗାଡ଼ିର ଟେକ୍ନିକାଲ ପଏଣ୍ଟ ଅଛି ସେ ଉପରେ ଆପଣ କଥା ହେଉଥିଲେ।
ଏ ସମସ୍ତ ସାଙ୍ଗରେ ଟୋଟାଲ ସମସ୍ୟା ବିଷୟରେ କଥା ହେଇକି ତାଙ୍କୁ ସେମାନେ और କେମିତି ସର୍ଭିସ ସୁଧାରି ପାରିବେ ସେ ବିଷୟରେ କଥା ହେଇକି ମୁଁ ଆମର ସଚିବ ମ୍ୟାଡାମ ଅଛନ୍ତି ତାଙ୍କ ପାଖରେ ସବୁ ଉପସ୍ଥାପନ କରିବି।
ଦେଖିବେ ଯୋଉ କଥା ହଉଛି କି ସକାଳୁ ସକାଳୁ ଯେତେବେଳେ ଗାଡ଼ିକୁ ଉଠନ୍ତି ଚଢ଼ିବା ପାଇଁ, ଚଲାଇବା ପାଇଁ, ଡ୍ରାଇଭ୍ କରିବା ପାଇଁ, ସେମାନେ ଗୋଟେ ଶପଥ ପାଠ ହୁଏ, ସେମାନଙ୍କୁ କିଭଳି ଭାବରେ ଗାଡ଼ି ଚଲାଇବେ, ଆଚରଣ ଉଚ୍ଚାରଣ କେମିତି ରହିବ, ସ୍ପିଡ ଲିମିଟ ରହିବ, ସେ ଉପରେ କୁହାଥାଏ। ତଥାପି ଆଜ୍ଞା ଏମିତି ଗୋଟେ ଘଟଣା ଘଟିଗଲା।
ଆକ୍ସିଡେଣ୍ଟ ଅଘଟନ ତ ଅଛି, ହେବାଟା ବହୁତ ଦୁଃଖଦ, ବଟ୍ କେମିତି ତାର ପୁନରାବୃତ୍ତି ନ ହଉ ତା ପାଇଁ ଆମକୁ ନିର୍ଦ୍ଦେଶ ମିଳିଛି ସମସ୍ତର ଅର୍ଥରେ ପ୍ରଶିକ୍ଷଣ କରିବାକୁ ଏବଂ ସ୍କିଲ୍ ଅପଗ୍ରେଡେସନ ପାଇଁ ରେଗୁଲାର ଟ୍ରେନିଂ ହେବା ଦରକାର ଅଛି। ତ ଆମେ ସେ ଦିଗରେ ପଦକ୍ଷେପ ନେବୁ ଏବଂ ଏ ଯୋଉ ସ୍ପେଶାଲ ସ୍କ୍ୱାଡ୍ କରିକି ରେଗୁଲାର ଚେକିଂ ହେବ, ତ ଯଦି କିଏ ଭୁଲ ଭଟକା ବି କରୁଛନ୍ତି ତ ସେମାନେ ଧରା ପଡ଼ିବେ।
ରୂପାଲି ଛକର ଇନସିଡେଣ୍ଟ ପରେ ବର୍ତ୍ତମାନ ଏବେ ପ୍ରଶିକ୍ଷଣକୁ ନେଇ ଗୋଟେ କଥା ଉଠିଛି, କେମିତି କ'ଣ ଟ୍ରେନିଂ ନିଆଯିବ, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, କ'ଣ ରହିଛି, କିଭଳି ମାନଙ୍କୁ କାର୍ଯ୍ୟକାରୀ କରାଯିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତଙ୍କୁ ଇଲେକ୍ଟ୍ରିକ ବସ୍ରେ ଗୋଟେ ଇଣ୍ଟେନ୍ସିଭ କୋର୍ସ କରିବା ଦରକାର ଅଛି। ତ ସେଇ ଅନୁସାରେ ଆମର ଚାରିଟି ଯେ Institute of Driving Training and Research ଅଛି, ସେଇ ଇନଷ୍ଟିଚ୍ୟୁଟ୍ରେ ଆମେ ସମସ୍ତର ଗୋଟେ କ୍ରାଶ କୋର୍ସ କରିବୁ ଅନ୍ ଇଲେକ୍ଟ୍ରିକ ବସ୍ ଡ୍ରାଇଭିଂ।
ସାର୍, ଗତକାଲି ସେ ଡ୍ରାଇଭରଙ୍କୁ ମଧ୍ୟ ଗିରଫ କରାଯାଇଛି କପେବଲ ହୋମୋସାଇଡ୍ରେ, ତ ପରବର୍ତ୍ତୀ ସମୟରେ କେମିତି ଏଇଟା ନ ହବ, କ'ଣ ହବ, ଆପଣ କେମିତି ଦେଖୁଛନ୍ତି?
ନାଇଁ, ଯାହା ପଦକ୍ଷେପ ନେବା କଥା ସେ ସବୁ ଆଜି ଆମର ପ୍ରମୁଖ ଶାସନ ସଚିବ ବି ଗୋଟେ ମିଟିଂ ଡାକିଛନ୍ତି। ସେ ମିଟିଂରେ ସବୁ ଆଲୋଚନା ହେବା ପରେ ସେ ମ୍ୟାଡାମ ଗୋଟେ ନିର୍ଦ୍ଦେଶନାମା ଜାରି କରିବେ, ଆମେ ଗୋଟେ SOP ଜାରି କରିବୁ ଆସନ୍ତା ଦିନ ପାଇଁ।
ସାର୍, କହୁଛି ସହର ଭିତରେ 40 ସ୍ପିଡ, ସହର ବାହାରେ 50 ସ୍ପିଡ, ତ ଗୋଟେ ଟାଇମ୍ ବାଉଣ୍ଡ ରହିଛି କିଛି ଯୋଉ ବେପାର ପାଇଁ, ବିଜନେସ୍ ପାଇଁ ଏମାନଙ୍କୁ କୁହାଯାଉଛି କି ସାର୍ ଗାଡ଼ି ଟିକେ ଓଭର ସ୍ପିଡ ଗାଡ଼ି ଚଲାଇବା ପାଇଁ?
ସେମିତି ନାହିଁ, ଏ ତ ଆମର ସରକାରୀ ବସ୍ ସେବା ଅଛି, ସେମିତି ନାହିଁ। ଯଦି ସେଇ ପ୍ରକାର କିଛି ଥିବ ତ ନିଶ୍ଚୟ କରେକ୍ଟିଭ ଷ୍ଟେପ୍ସ ନିଆଯିବ।
ସାର୍, ଏବେ ଯୋଉ ଡ୍ରାଇଭଟା ଏବେ ଆଜି ଆରମ୍ଭ ହୋଇଛି, ଏଇଟା ସାର୍ ଆଜି ଗୋଟେ ଦିନ ପାଇଁ ହେଉଛି ନା ଡେଲି ହେବ ନା ରୁଟିନ୍ ଚେକ୍ ସାର୍ ଏଇଟା ହେବ?
ଏଇଟା ରୁଟିନ୍ ରେଗୁଲାର ବେସିସରେ କରାଯିବ, ସରପ୍ରାଇଜ ଚେକ୍ ରେଗୁଲାର ବେସିସରେ କରାଯିବ।
ସାର୍, ଯୋଉ ଡିପୋର ଯୋଉ କହିଲେ ସଚିବକୁ ରିପୋର୍ଟ ଦେବେ ବୋଲି କହିଲେ, କ'ଣ କେମିତି ସାର୍ କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଏଭଳି ଦୁର୍ଘଟଣାକୁ ରୋକାଯିବ, ସେ ନେଇ କ'ଣ କେମିତି ଗୋଟେ କଂକ୍ରିଟ ପ୍ଲାନ୍ କରାଯିବ କି ସାର୍?
ଇମ୍ପ୍ରୁଭମେଣ୍ଟ ଯେ ଅଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ, ସବୁଦିନ କେମିତି ଇମ୍ପ୍ରୁଭମେଣ୍ଟ ହେବ ସେ ଦିଗରେ ଆମର ପ୍ରଚେଷ୍ଟା ରହିବ।
ଡ୍ରାଇଭରଙ୍କୁ ଗୋଟେ ରେଷ୍ଟ ମଧ୍ୟ ଗୋଟେ ନିହାତି ଦରକାର କି ସାର୍ ଗୋଟେ?
ସବୁ ଚେକ୍ କରାଯିବ। କିଏ ବି ଡ୍ରାଇଭର ଆମର ନିର୍ଦ୍ଧାରିତ ସୀମାରୁ ବେଶୀ, ତାକୁ ନିର୍ଦ୍ଧାରିତ ସମୟରୁ ବେଶୀ ଡ୍ରାଇଭିଂ କରିବେନି, ସେ ପାଇଁ ଆମେ ଗୋଟେ କଡ଼ା ନିର୍ଦ୍ଦେଶନାମା ମୁଁ କହିବି ସରକାର ତରଫରୁ ଜାରି ହେବ, STA ତରଫରୁ ଜାରି ହେବ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପରିବହନ କମିଶନର ଥିଲେ, ଯେଉଁ ସୂଚନା ଦେଉଥିଲେ। ବର୍ତ୍ତମାନ ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି, ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ପରିବହନ କମିଶନରଙ୍କ ନେତୃତ୍ୱରେ ଟିମ୍ ଗଠନ କରୁଛି। ଆଜି ଯାହାକି ଗୋଟେ ସଚିବକୁ ମଧ୍ୟ ଗୋଟେ ରିପୋର୍ଟ ଦିଆଯିବ। ପରବର୍ତ୍ତୀ ସମୟରେ କିଭଳି ଭାବରେ ଗୋଟେ କଡ଼ା ଏସ୍ଓପି ମଧ୍ୟ ଆସିବ, ଦୁର୍ଘଟଣା କିଭଳି ଭାବରେ ରୋକାଯିବ, କୌଣସି ଲୋକଙ୍କର ଧନ ଜୀବନ ଯେମିତି କ୍ଷତି ନ ହେବ, କୌଣସି ଲୋକଙ୍କର ମୂଲ୍ୟବାନ ଜୀବନ ଯେମିତି ଚକା ତଳେ ଯେମିତି ନ ପଡ଼ିବ, କୌଣସି ଜୀବନ କ୍ଷତି ନ ହେବ, ସେ ନେଇ ସବୁ ପ୍ରକାର ଚିନ୍ତା କରାଯାଉଛି। ଏଇଟା ଗୋଟେ ଆଜିଠୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଛି। ପ୍ରତିଦିନ ଚେକ୍ କରାଯିବ, ଯାଞ୍ଚ କରାଯିବ। ତ ପରବର୍ତ୍ତୀ ସମୟରେ ଯାହାକି ରିପୋର୍ଟ ଦେଲା ପରେ ଗୋଟେ ବଡ଼ ଏସ୍ଓପି ଆସିବ, କଡ଼ା ଏସ୍ଓପି ଆସିବ, ଯାହାଫଳରେ ତାକୁ କାର୍ଯ୍ୟକାରୀ କରାଯିବ। ତେବେ ଦେଖିବାର କଥା ଆମ ବସ୍ ଆଗକୁ କିଭଳି ଭାବରେ ରୁଟ୍ରେ ଗାଡ଼ି ଚଲାଉଛି, କିଭଳି ଭାବରେ ଲୋକଙ୍କ ସୁରକ୍ଷା ପ୍ରତି ଚିନ୍ତା କରୁଛି। କାହିଁକିନା ଆଜି ଦେଖିବେ କି ଦିନ ତମାମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ମହାସଂଘ ପକ୍ଷରୁ ଯେଉଁଭଳି ଭାବରେ ପ୍ରତିବାଦ କରାଯାଇଥିଲା, ବିକ୍ଷୋଭ କରାଯାଉଥିଲା, ଯାହାକୁ ନେଇକରି ଗୋଟେ ସାଧାରଣରେ ଗୋଟେ କହିପାରିବା ଯାତ୍ରାମାନଙ୍କର କହିବା ଯାତ୍ରୀମାନଙ୍କ ମଧ୍ୟରେ ଗୋଟେ କହିପାରିବା ରୋକ ଲାଗିଥିଲା, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ଯେତେବେଳେ ଆଜି ପୋଲିସ ପକ୍ଷରୁ, ପରିବହନ ବିଭାଗ ପକ୍ଷରୁ ଚେକିଂ ଆରମ୍ଭ ହୋଇଛି, ହୁଏତ ପରବର୍ତ୍ତୀ ସମୟରେ କିଛି ସୁଧାର ଆସିବ ବୋଲି ଯାହାକି ଆଶା କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୋହନଙ୍କ ସହିତ ଅରୁଣ ସାହୁ, ଓଟିଭି।